ଉତ୍ତରଦାୟୀ।
ମୋ ପାଇଁ କ୍ଷତି ହେଇଛି ପରିବାରର, ଯାହା କ୍ଷତି ହେଇଛି ସବୁ ଆଙ୍କରି ପାଇଁ ହେଇଛି। ତାକୁ ଏତେ ଗେହ୍ଲା କରିବାର ଫଳ ହଉଛି ଏଇଆ।
ନାଇଁ ଭାଉଜ, ତମେ ଭାଇଙ୍କ ଦୋଷ ଦିଅନି। ସେମିତି କହିଲେ ମୁଁ ବରଂ ତମକୁ ଦାୟୀ କରିବି।
ମାନେ ଏସବୁ ପାଇଁ ମୁଁ ଦାୟୀ?
ଦେଖ ଭାଉଜ, ତମେ ଖରାପ ଭାବନି, ହେଲେ ଯବାନ ଝିଅଙ୍କର ମନ ଦୋହଲିଗଲେ ପ୍ରଥମେ ତା ମା ଜାଣିପାରେ। ଅଥଚ ଆମ କଳ୍ପନା ଜୀବନରେ ଏତେ ସବୁ ଘଟିଗଲା, ଆଉ ତମେ ଟେର ବି ପାଇଲନି।
ମୁଁ କଣ କରିଥାନ୍ତି କୁସୁମ, ମୁଁ କଣ କରିଥାନ୍ତି? ଏଇ କିଛି ଦିନ ହବ ସେଇ କଥା ସନ୍ଦେହ କରି ମୋ ମନ ଜମା ଭଲ ରହୁନଥିଲା। ତମେ କଣ ଦେଖିପାରୁନଥିଲ? କିନ୍ତୁ ମୁଁ ଡରିକି କିଛି କହିପାରୁନଥିଲି। ଖାଲି ଆଙ୍କରି ପାଇଁ କାଳେ ରାଗିବେ, କାଳେ ପାଟି କରିବେ ବୋଲି ମୁଁ କିଛି ପଚାରି ପାରିଲିନି, କିଛି ପଚାରି ପାରିଲିନି।
ହଁ, ସବୁ ଦୋଷ ମୋର, ସବୁ ଦୋଷ ମୋ ମଥାକୁ ମୁଁ ନେଇଯାଉଛି। କାଲି ଅଲାଜୁକଙ୍କ ପରି ରାସ୍ତାରେ ମୋତେ ଚାଲିବାକୁ ହବ। କାଲି ଚୂନକାଳି ବୋଳା ହେଇଥିବା ଦୋଷୀଙ୍କ ପରି ବାଟରେ ମୋତେ ଚାଲିବାକୁ ହବ। ଏଇ ଝିଅ ପାଇଁ କ'ଣ ସବୁ ହେଇଗଲା।
ଭାଇ, ତମେ ପୁଣି ସେମିତି ହେଲ। ମୁଁ ବା ମନା କରିଥିଲି ତମ ଛାତିରେ ପୁଣି କଷ୍ଟ ହବ, କାହିଁ ସେଗୁଡ଼ା ଭାବୁଛ, ଭୁଲିଯାଅ।
ମୋତେ କିଛି ବୁଦ୍ଧି ବାଟ ଦିଶୁନି। ମୁଁ ସିନା ସହିଯିବି, କାଲି ଅରୁଣ ଫେରିବ। ସେ ରାସ୍ତାରେ ଗଲାବେଳେ ଲୋକେ ଯେତେବେଳେ ତାକୁ ଆଙ୍ଗୁଳି ଦେଖି ହସିବେ, କହିବେ, ସେ କ'ଣ ସହିପାରିବ?
ଭାଇ, ତମେ ବ୍ୟସ୍ତ ହୁଅନି, ଅରୁଣ ଆସିଲେ ମୁଁ ତାକୁ ବୁଝେଇଦେବି। ତମେ ଜମା ଚିନ୍ତା କରନି। ଚାଲ, ତମେ କ'ଣ ଦିଟା ଖାଇଦବ।
ଆଉ ଏ ପାଟିକୁ କିଛି ରୁଚିବନି କୁସୁମ, କିଛି ରୁଚିବନି।
ଭାଇ, ତମେ ଏମିତି ଭାଙ୍ଗି ପଡ଼ିଲେ ଭାଉଜଙ୍କର କ'ଣ ହବ? ଏବେ ପରିସ୍ଥିତି ଯା, ଆମକୁ ଭାବି ଚିନ୍ତି ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ।
କୁସୁମ, ତୁ ବରଂ ଗୋଟେ କାମ କର, କଳ୍ପନା କିଛି ଖାଇନି, ତାକୁ ନେଇ ଟିକେ ଖୋଇଦେ।
ନାଇଁ, କେହି ତା ପାଖକୁ ଯିବନି, କେହି ତାକୁ ଖାଇବାକୁ ଦବନି। ନ ଖାଉ, ମରିଯାଉ ସିଏ।
ନାଇଁ ଧରିତ୍ରୀ, ତମେ ତା ଉପରେ ରାଗନି। ତମେ ପରା ତାକୁ ଜନ୍ମ ଦେଇଛ, ତମେ ପରା ତା ମା, ତମେ ତାକୁ କ୍ଷମା କରିଦେବନି?
ତମେ ତାକୁ କ୍ଷମା କରିପାରିବ? ପାରିବ ତାକୁ କ୍ଷମା କରି?
ହେ, ଉଠ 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 ଉଠ। ମା, କିଛି ମିଳିବ?
ଆରେ, ତୁ ରାତିରେ କ'ଣ ଭିକ ମାଗୁଛୁ? ରାତିରେ ପରା ଭିକ ଦିଆଯାଏନି। ତୁ ଦିନରୁ ଆସିଲୁନୁ।
ଭାରି ଭୋକ ହେଉଛି, ଦିନ ବେଳୁ ଆସିଲିଣି। ବାବୁ ଘରେ ଥିଲେ ତ ସେଥିପାଇଁ ଭିତରକୁ ଯାଉନଥିଲି। ଆପଣ ବଜାର ଯାଇଥିଲେ, ଆପଣଙ୍କୁ ଅପେକ୍ଷା କରିଛି।
ହଉ ରହ, ମୁଁ ଟିକେ ଭିତରୁ ଆସେ, ବୁଝିଲୁ?
ଏ ଉଠ ଉଠ ଉଠ। ବାବୁ ବାବୁ, ଆପଣଙ୍କୁ ବହୁତ ବେଳୁ ଅପେକ୍ଷା କରିଛି ବାବୁ, କିଛି ଦିଅ ବାବୁ।
ତମେ ଦିନରେ ବି ଆସୁଛ, ରାତିରେ ବି ଆସୁଛ। ଡାଡି ଦେଖିଲେ ବହୁତ ଗାଳି ଦେବେ। ହେଲା, ନିଅ, ଯାଅ।
The number you have called is switched off. Please try later.
ଆରେ ଉଦିତ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ, ଏମିତି ଟିକେ।
ହଉ, ତୁ ଯା, ଡ୍ୟାଡ୍ ତୋତେ ଖୋଜୁଛନ୍ତି। ମୁଁ ଯାଏ, ସେ ଭିକାରଟା ପଳେଇବ।
ପଳେଇବ କ'ଣ, ପଳେଇଲାଣି।
ହଁ, ପଳେଇଲା? ବିଚାରା ଭୋକରେ ରହିବ।
ନାଇଁ ମମ୍, ମୁଁ ତାକୁ କିଛି ପଇସା ଦେଇଦେଇଛି।
ହଁ, ତୁ ଦେଇଛୁ? ହେଲେ କାହିଁକି?
ମମ୍, ସେମାନେ ତମକୁ ଦେଖା କରିବାକୁ ଆସୁଛନ୍ତି। ଡ୍ୟାଡ୍ କାଳେ ସେମାନଙ୍କୁ ଦେଖି ଗାଳି ଦେବେ, ସେଇଥିପାଇଁ ମୁଁ ଦେଇଦେଲି।
ହଉ, ଖୁବ୍ ଭଲ କରିଛୁ। ହଉ, ତୁ ଯା, ଡ୍ୟାଡ୍ ତୋତେ କାହିଁ ଖୋଜୁଥିଲେ, ଆଗ ଯାଇ ତାଙ୍କୁ ଦେଖା କର। ହୁଁ, କିରେ, କ'ଣ ହେଲା?
ନାଇଁ ଯେ ମମ୍, ସେ ଭିଜା ପାଇଁ ଡାକିଥିବେ।
ଆରେ, ତୁ ଭିସା ଆଣିବାକୁ ଯାଇଥିଲୁ ଟି?
ହୁଁ।
ଆଣିଲୁ?
ଆଣିଲି ଯେ, କିନ୍ତୁ।
କିନ୍ତୁ ପୁଣି କ'ଣ? ତୋର କ'ଣ ଯିବାକୁ ଇଚ୍ଛା ନାହିଁ?
ଆରେ, ବାହାରକୁ ପାଠ ପଢ଼ିବାକୁ ଯିବାକୁ ମୋର ପୁଣି ଇଚ୍ଛା ନାହିଁ? ଏମିତି ଚାନ୍ସ ସମସ୍ତଙ୍କୁ କ'ଣ ମିଳେ?
ହଉ ହେଲା, ତୁ ଆଗ ଯାଇ ଡ୍ୟାଡ୍କୁ ଦେଖା କର, ନହେଲେ ସେ ମୋ ଉପରେ ରାଗିଯିବେ। ଯା।
ତୁ ତାକୁ ଫୋନ୍ କରୁଛୁ, ସେ ଉଠଉନି ନା? ଆଜି ମାମୁଁ ମାଇଁ ତାକୁ ପଚାରିବାକୁ ଯାଇପାରନ୍ତି, କିନ୍ତୁ ଲାଭ କ'ଣ? ସେ କ'ଣ ଏଇଗୁଡ଼ା ମାନିବ ନା ତତେ ମ୍ୟାରେଜ୍ କରିପାରିବ? ଗୋଟେ ବିଶ୍ୱାସଘାତକକୁ ତୁ କେମିତି ବିଶ୍ୱାସ କରିଗଲୁ?
ତୁ ପ୍ଲିଜ୍ ମୋତେ ଏସବୁ କିଛି ପଚାରନି।
ସେ ଯଦି ତୋ ଜୀବନ ନଷ୍ଟ କରେ, ତତେ ମ୍ୟାରେଜ୍ ନ କରେ, ତାହେଲେ ତୁ ତାକୁ କ୍ଷମା କରିଦେଇପାରୁ, କିନ୍ତୁ ମୁଁ ତାକୁ ଛାଡ଼ିବିନି, ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି କି ସହଜରେ ମରିବାକୁ ଦେବିନି। I promise.
କ'ଣ କରିବୁ ତୁ?
ତୁ ଠିକ୍ ସମୟରେ ଜାଣିବୁ ମୁଁ ତାର କ'ଣ କରିବି।
ହଁ, ବିଶ୍ୱଜିତ ରାୟଚୌଧୁରୀ କହୁଛି। ନମସ୍କାର। ହଁ, ମୋ ଲୋକ କାଲି ସକାଳେ ଟଙ୍କା ନେଇ ଆପଣଙ୍କ ପାଖେ ପହଞ୍ଚିଯିବ। ଆପଣ ଯେତିକି ଚାହିଁଥିଲେ ତାଠୁ ଅଧିକା, କିନ୍ତୁ ଗୋଟାଏ କଣ୍ଡିସନ୍, କୌଣସି ପେପର ଯେମିତି ବାଦ ନଯାଏ। କ'ଣ କହୁଛନ୍ତି ଆପଣ? ବିଶ୍ୱଜିତ ରାୟଚୌଧୁରୀର ପୁଅ ଫରେନ୍ ଯିବ ହାୟର ଷ୍ଟଡିଜ୍ ପାଇଁ, ସେଟା ସମସ୍ତେ ଜାଣିବା ଉଚିତ। ହଁ, ଏକ୍ଜାକ୍ଟଲି। ହଁ, ୟେସ୍। ହଉ, ମୁଁ ରହୁଛି।
Biswajit Raychaudhuri here. ଆରେ ଆରେ, ଫ୍ରଣ୍ଟ ପେଜ୍ ବାହାରିବ। Good, very good. ହଁ ଶୁଣନ୍ତୁ, ଆପଣ ଆସି ମୋ ଆକାଉଣ୍ଟାଣ୍ଟ ପାଖକୁ ଟଙ୍କାଟା ନେଇଯିବେ। ନା ନାଇଁ, କାଲି ନୁହେଁ, ପରେ। Okay, bye. Bina, Bina.
କ'ଣ?
ଶୁଣ, କାଲି ତମର ବ୍ରତ, ଓଷା, ପୂଜା, ଦାନ ଧର୍ମ ଛାଡ଼ିକିରି ଟିକେ ଖବରକାଗଜଟା ଦେଖିବ।
କାହିଁକି?
ଏଇ ଦେଶ ବିଦେଶର ଖବର ଜାଣିବା ପାଇଁ।
ମୋ ସଂସାର ଭଲ ତ ମୁଁ ଭଲ, ମୋତେ ସେ ଖବରକାଗଜରୁ କ'ଣ ମିଳିବ?
ପେପରରେ ତମ ପୁଅର ବିଦେଶ ଗସ୍ତ ବିଷୟରେ ବାହାରିବ। ଉଦିତ ରାୟଚୌଧୁରୀଙ୍କ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ।
ସେ କଥା କ'ଣ ମୁଁ ଜାଣିନି ଯେ ପେପରରୁ ପଢ଼ିକି ଜାଣିବି?
ତମକୁ ବୁଝେଇ ହେବନି, ବୁଝିଲ?
ଅଯଥା ଗୁଡ଼ାଏ ପଇସା ଖର୍ଚ୍ଚ କରି ପେପରରେ ଛାପିବା କ'ଣ ଦରକାର ଥିଲା? ହଁ,
ଏଇଟା ଗୋଟେ କଥା ନା? ସୋସାଇଟିରେ ସମ୍ମାନ ପାଇଁ ଏସବୁ ଛାପିବା ଦରକାର। ତା ଛଡ଼ା ମୋ ପୁଅ ବିଦେଶରୁ ଉଚ୍ଚଶିକ୍ଷା ପାଇଁ ଆସିଲା ପରେ ମୋର ବିଜନେସ୍ ଆଉ ଦେଶ ଭିତରେ ସୀମିତ ହେଇ ରହିବନି। ବିଶ୍ୱଜିତ ରାୟଚୌଧୁରୀକୁ ଏ ସାନ ସହରରେ ସମସ୍ତେ ଜାଣନ୍ତି, ହେଲେ ମୁଁ ଚାହେଁ ମୋ ପୁଅ ଉଦିତର ନାଁ ଏ ଦେଶର ସୀମା ଟପି ଡେଇଁ ଯାଉ, ବୁଝିଲ?
ଡ୍ୟାଡ୍, ମୋତେ ଖୋଜୁଥିଲେ କି?
ତୁ ଆସିଗଲୁ? କୁଆଡ଼େ ଯାଇଥିଲୁ?
ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି। ଆକ୍ଚୁଆଲି ତାଙ୍କ ମମି ହସ୍ପିଟାଲରେ ପଡ଼ିଛନ୍ତି ତ, ଟିକେ ହେଲ୍ପ କରିବାକୁ ଯାଇଥିଲି।
ଶୁଣ, ଆଗ ନିଜକୁ ହେଲ୍ପ କରିବା ଶିଖ, ତାପରେ ଅନ୍ୟକୁ ହେଲ୍ପ କରିବୁ। ତୋର ଭିଜା ହେଇଯାଇଛି, ଫ୍ଲାଇଟ୍ ଟିକଟଟା କରିଦେ, ନେଟ୍ ଲାଗୁନି।
ଭିଜା ହେଇଗଲା?
ହଁ ହଁ, ସେସବୁ କାମ ସରିଯାଇଛି।
ଡ୍ୟାଡ୍, ମୁଁ ସତରେ ଯାଉଛି?
କାଇଁ, ଯିବାକୁ ଇଚ୍ଛା ନାହିଁ ନା କ'ଣ?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ପିଲାଟା କେବେ ଘର ଛାଡ଼ି କୁଆଡ଼େ ଯାଇନି ତ, ସେଥିପାଇଁ ଫରେନ୍ ଯିବାକୁ ଟିକେ ଅମଙ୍ଗ ହେଉଛି।
ବୀଣା, ତମେ ସେମିତି କହି ତାକୁ ଆଉ ବେଶୀ ଅମଙ୍ଗ କରାନି। ଯା ବୁଝିକି ଆ, ଯା। ବୁଝିଲ ବୀଣା, ଉଦିତ ଫରେନ୍ ଯିବା କଥା ଶୁଣି କେତେ ବଡ଼ ବଡ଼ ଘରୁ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି। ମୁଁ ସମସ୍ତଙ୍କୁ ଗୋଟାଏ କଥା କହୁଛି, ସେ ଆଗ ଫରେନ୍ରୁ ଫେରି ଆସୁ, ତାପରେ ଯେଉଁ କଥା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଚ୍ଛା କଥା, 2 ଦିନ ହେଲା କଲ୍ ଆସୁଛି, ମୁଁ ଧରିଲା କ୍ଷଣି କାଟି ଦେଉଛି।
ଗୋଟେ କଥା କହୁଛି, ମନେ ରଖ। ଭୁଲ ଯେତେବେଳେ କରିସାରିଛୁ, ସେ ଭୁଲଟା ଠିକ୍ ବୋଲି ପ୍ରମାଣ କରିବା ପାଇଁ ସାହସ ବାନ୍ଧ। ଦେଖିବୁ, ସେ ନିଶ୍ଚୟ ମ୍ୟାରେଜ୍ କରିବ, ବାଧ୍ୟ ହେବ ମ୍ୟାରେଜ୍ କରିବାକୁ। ତତେ ସ୍ୱୀକୃତି ଦରକାର ସମାଜର, ବାସ୍। କିନ୍ତୁ ନିଜକୁ ଦୁର୍ବଳ ବୋଲି ଭାବିବୁନି, ନହେଲେ ଲୋକେ କହିବେ କଳ୍ପନା ଡରିଗଲା।
ମରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ଲିତୁ।
ମୁଁ ଯାହା ସନ୍ଦେହ କରିଥିଲି ତୁ ଠିକ୍ ସେୟା ଭାବୁଛୁ, ମରିଯିବାକୁ। ଛି, ତୁ ଏତେ ଦୁର୍ବଳ।
ଭୁଲର ପରିଣତି କେବଳ ଭୁଲ ଛଡ଼ା ଆଉ କିଛି ନୁହଁ।
ତୁ କ'ଣ ଭୁଲ କରିଛୁ? ତାକୁ ବିଶ୍ୱାସ କରିଛୁ, ଏଇଆ ତ? ତୋ ଦେହକୁ ଛୁଇଁବା ପୂର୍ବରୁ ସେ ତତେ କେତେ ଭରସା ଦେଇଥିବ, କେତେ ସ୍ୱପ୍ନ ଦେଖିଥିବ। ସେଇ ମୁହୂର୍ତ୍ତରେ ତତେ ନିଜର କରିନେଇଥିବ। ନଚେତ୍ ତୋ ଭଳି ଝିଅ ତା ପାଲରେ କେବେ ବି ପଡ଼ିନଥାନ୍ତା। ଦେଖ କଳ୍ପନା, ଭୁଲର ପରିଣତିକୁ ଭୁଲ କହିବା ତୋ ପାଇଁ ସବୁଠୁ ବଡ଼ ଭୁଲ। ସେ ବାଜ୍ୟ ଚିନ୍ତାଧାରାକୁ ମନରୁ କାଢ଼ି ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ନାଇଁ ଲିତୁ, ଆଉ କିଛି ଠିକ୍ ହବାର ନାହିଁ। ସବୁ ତ ସରିଯାଇଛି, ସବୁ ସରିଯାଇଛି। ମୁଁ ଆଉ ବଞ୍ଚି ରହି କିଛି ଲାଭ ନାହିଁ। ମୁଁ ଗୋଟେ କଳଙ୍କିନୀ, ଆମ କୂଳର କଳଙ୍କ। ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ।
କହିଲି ନା, ସେ ବାଜେ ଚିନ୍ତାଧାରା ମନରୁ କାଢ଼, ଷ୍ଟ୍ରଙ୍ଗ ହ, ଦୁନିଆ ସାଙ୍ଗରେ ଲଢ଼ିବା ଶିଖ, ନଚେତ୍ ଆହୁରି ଅନେକ ପ୍ରୋବ୍ଲେମ୍ ହେଇଯିବ। ଭୁଲ ପଦକ୍ଷେପ ନେବା ପୂର୍ବରୁ ମାମୁଁ ମାଇଁଙ୍କ କଥା ଚିନ୍ତା କର। ତୁ ଯଦି ଆତ୍ମହତ୍ୟା କରିବୁ, ମାମୁଁ ମାଇଁଙ୍କ କ'ଣ ହବ ବୁଝିପାରୁଛୁ ତ? ବରଂ ତୋ ଅଧିକାର ଜାହିର କର, ଦେଖିବୁ ସେ ପିଲା ନିଶ୍ଚୟ ତତେ ଆକ୍ସେପ୍ଟ କରିବ, ବାଧ୍ୟ ହବ ମ୍ୟାରେଜ୍ କରିବାକୁ। ଦେଖ, ବହୁତ ରାତି ହେଲାଣି, ଶୋଇପଡ଼, ମୁଁ ଆସୁଛି। Good night.
କ'ଣ ହେଇଛି? କ'ଣ ଭାବୁଛ? ତମେ ଏଯାଏ ଶୋଇନ?
ଉଦିତ ଖାଇକି ଶୋଇଲାଣି?
ହଁ।
କ'ଣ କହୁଥିଲା?
କାଇଁ, କିଛି ନାହିଁ ତ। ହଁ, ମୁଁ ଯାହା ବୁଝିଛି ତାର ଫରେନ୍ ଯାଇ ପାଠ ପଢ଼ିବାକୁ ସେତେଟା ଇଚ୍ଛା ନାହିଁ, ଖାଲି ତମ ବାଧ୍ୟରେ ଯାଉଛି।
ମୋ ବାଧ୍ୟରେ? ଏଇଟା ମୁଁ ତା ଭଲ ପାଇଁ କରୁଛି ନା ମୋ ଭଲ ପାଇଁ କରୁଛି? ସେ କାହିଁକି ଯିବାକୁ ଇଚ୍ଛା କରୁନି ମୁଁ ଜାଣିଛି।
କାହିଁକି?
ସେ ଚାଲିଗଲେ ତା ଝିଅ ସାଙ୍ଗମାନେ ଏକଲା ହେଇଯିବେ।
ହେ, ତାକୁ ତମେ ସେମିତି କହିବନି। ମୋ ପୁଅ ସେମିତି ପୁଅ ନୁହେଁ।
ଯେଉଁ ମା ଆଖିରେ ସ୍ନେହର ପରଳ ପଡ଼ିଯାଏ, ତାକୁ ପୁଅ ଝିଅଙ୍କ ଭଲ ମନ୍ଦ ଦେଖାଯାଏନି, ଆଉ ସେଇଥିପାଇଁ ପିଲାମାନେ ଅମଣିଷ ହେଇଯାଆନ୍ତି।
କ'ଣ? ମୋ ପୁଅର କିଏ ଝିଅ ସାଙ୍ଗ ଅଛି? କାଇଁ, ଏ କଥା ତ ମୁଁ ଜାଣିନି।
ଗୋଟେ ନୁହେଁ, ଦୁଇଟା ନୁହେଁ, ଅନେକ। ମୋ ପାଖକୁ ସବୁ ଖବର ଆସେ। ପିଲାଟା ଭଲ ପଢ଼ୁଛି, ସେଥିପାଇଁ କିଛି କହେନି।
ଆରେ, ପୁଅ ଝିଅ କ'ଣ ଆଜିକାଲି ଏକାଠି ସାଙ୍ଗ ହେଉନାହାନ୍ତି ନା କ'ଣ? ତା ବୋଲି ମୋ ପୁଅ ସେମାନଙ୍କ ସାଙ୍ଗେ ଖରାପ ସମ୍ପର୍କ ରଖିଥିବ, ଏ କଥା ମୁଁ ବିଶ୍ୱାସ କରିପାରିବିନି। ଆରେ, ଆଜିକାଲିକାର ସମୟ ସେଇଆ, ସାଙ୍ଗ ହେଇଛି ହେଇଛି, ତମେ ମୁଁ ଚାହିଁଲେ କ'ଣ କରିଦେବା? ହଁ,
ଦୁନିଆ ଯେଉଁଠି ପହଞ୍ଚିଲେ ବି ନିଆଁ କେବେ ତା ଜଳିବା ଗୁଣ ହରାଏନି କି ଘିଅ ନ ତରଳି କେବେ ପାଣି ଫାଟିଯାଏନି।
କିନ୍ତୁ ସେ ଖରାପ ପିଲା ନୁହେଁ, ତା ବୟସଟା ସେଇଆ।
ମଝିରେ ତା ଝିଅ ସାଙ୍ଗ ଗୋଟେ ମୋତେ ଫୋନ୍ କରି ବୁଝେଇଲା, ଅଙ୍କଲ ପ୍ଲିଜ୍ ତାଙ୍କୁ ଫରେନ୍ ପଠାନ୍ତୁନି। ମୁଁ ତାକୁ ପଚାରିଲି, ତୁ କିଏ କହୁଛୁ ମା? ଫୋନ୍ଟା କାଟିଦେଲା। ଆରେ, ତା ସାହସ ଦେଖ, ମୋତେ ଫୋନ୍ କରି କହୁଛି ମୋତେ।
ହଉ ହେଲା, ଛାଡ଼ ସେ କଥା, ତମେ ଏବେ ଶୋଇବ ଯାଅ।
ବୟସ ଆସେ, ବୟସ ଚାଲିଯାଏ, କିନ୍ତୁ ମଣିଷର ଭୁଲ ପାଇଁ ତାକୁ ଉତ୍ତରଦାୟୀ କରିଦିଏ। ବୟସ ଆସେ, ବୟସ ଚାଲିଯାଏ।
କିନ୍ତୁ ମଣିଷର ଭୁଲ ପାଇଁ ତାକୁ ଉତ୍ତରଦାୟୀ କରିଦିଏ।
ଉତ୍ତରଦାୟୀ।